ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ 6 ମାସ ବିତିଲା, ହେଲେ ଏବେ ବି ଢିଲା ରହିଛି ବେଳାଭୂମିର ସୁରକ୍ଷା। ଗତ ଜୁନ୍ 15 ସନ୍ଧ୍ୟା 7 ଗୋପାଳପୁର ବେଳାଭୂମିରେ ହିଂସ୍ର ହୋଇ ଉଠିଥିଲେ କିଛି ମଣିଷ ରୂପୀ ପଶୁ। ପୁରୁଷ ବନ୍ଧୁଙ୍କୁ ବାନ୍ଧି ଆଖି ସାମ୍ନାରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। କିନ୍ତୁ ତାପରେ ବି ସେଠି ଦେଖିବାକୁ ମିଳୁଛି ଏବେ ବି ସୁରକ୍ଷା ବ୍ୟବସ୍ଥା ଢିଲା। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ 6 ମାସ ବିତିଛି। ଜୁନ୍ 15 ସନ୍ଧ୍ୟାରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ସାରା ରାଜ୍ୟକୁ ଚହଲାଇ ଦେଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, କହିଥିଲେ ଯେ ଲଭର୍ସ ପଏଣ୍ଟର ସୁରକ୍ଷା କରାଯିବ ଏବଂ ଗୋପାଳପୁରର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସୁରକ୍ଷିତ କରିବା ପାଇଁ ସୁରକ୍ଷାକର୍ମୀ ନିୟୋଜିତ କରାଯିବ। କିନ୍ତୁ ଏଇ 6 ମାସ ଭିତରେ ସେଭଳି କିଛି ଘଟିଲା ନାହିଁ। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର, ଯେଉଁଠି ସୁରକ୍ଷାକର୍ମୀ ଜଣେ ହେଲେ ନାହାନ୍ତି। କେବଳ କିଛି ନୋଳିଆମାନଙ୍କୁ ନିଯୁକ୍ତି ଦିଆଯାଇଛି ଠିକାରେ ଯେ ସେମାନେ ଯଦି କେହି ସମୁଦ୍ରରେ ବୁଡ଼ିଯାଆନ୍ତି ତାହେଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯିବେ। ଏବଂ ଯେତେବେଳେ ସମୁଦ୍ର କୂଳରେ ସେମାନେ ବୁଲିବା ପାଇଁ ଆସୁଛନ୍ତି ପର୍ଯ୍ୟଟକମାନେ ଏବଂ ପର୍ଯ୍ୟଟନ ଋତୁ ଚାଲିଛି, ସେତେବେଳେ କେବଳ ଏଇମାନଙ୍କ ହାତରେ ବା ଲାଇଫ୍ ଗାର୍ଡ଼ମାନଙ୍କ ହାତରେ ସବୁକିଛି ଛାଡ଼ି ଦିଆଯାଇଛି। କିନ୍ତୁ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ହେବା କଥା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହାନ୍ତି। ଏବଂ ଗୋପାଳପୁର ଥାନା, ଯେଉଁ ଥାନାକୁ ଆଦର୍ଶ ଥାନା କରାଯାଉଛି, ସେ ଗୋପାଳପୁର ଥାନାରେ ମଧ୍ୟ ଯେତିକି କର୍ମଚାରୀ ରହିବା କଥା ଏପର୍ଯ୍ୟନ୍ତ ସେତିକି କର୍ମଚାରୀ ନିଯୁକ୍ତ ହୋଇନାହାନ୍ତି। ଏବଂ ସିଧାସଳଖ ଭାବରେ ଯଦି କହିବା ତାହେଲେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଅନ୍ତତଃ ପକ୍ଷେ ମହିଳା ଶିଶୁ କଲ୍ୟାଣ ବିଭାଗ ଯାହା ଏବଂ ଗୃହ ବିଭାଗ, ଖାସ କରି ଯେଉଁ ରାଜ୍ୟ ସରକାର ଯାହା ଚିନ୍ତା କରୁଥିଲେ ଯେ ଏହି ଘଟଣା ପରେ ସୁରକ୍ଷାକୁ ଅଧିକ ବଢ଼ାଯିବ। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ସ୍ଥାନ ଆମେ ଦେଖିବା ପାଇଁ ଚାହୁଁଛୁ ଯେଉଁଠି ସେଇ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ଏ ଯେଉଁ ଜାଗା ଗୁଡ଼ିକ ଦେଖୁଛନ୍ତି, ଯେଉଁ କେବିନ୍ ଗୁଡ଼ିକ ଦେଖୁଛନ୍ତି, ଯେଉଁ ବ୍ଲୁ କଲର୍ର କେବିନ୍, ସେଇ କେବିନ୍ର ପାଖରେ ହିଁ ସେଦିନ ଦୁଷ୍କର୍ମକାରୀମାନେ ଦୁଷ୍କର୍ମ କରିଥିଲେ। ସେ ଯେଉଁ କଲେଜ ଛାତ୍ରୀ ଥିଲେ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିକି ସେଇଠି ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ କରାଯାଇଥିଲା। ଏ ଘଟଣାକୁ 6 ମାସ ବିତିଲାଣି। ଏବେ ମାମଲା ବର୍ତ୍ତମାନ କୋର୍ଟରେ ବିଚାରଣା ଆରମ୍ଭ ହୋଇସାରିଛି, ଟ୍ରାଏଲ୍ ଚାଲିଛି। କିନ୍ତୁ ତା ସତ୍ତ୍ୱେ ଏଇ 6 ମାସ ଭିତରେ ସୁରକ୍ଷାକୁ ଯେତିକି ନଜରଅନ୍ଦାଜ କରାଯିବା କଥା ସେଇ ହିସାବରେ ଚାଲିଛି, କାରଣ ସୁରକ୍ଷାକୁ କେହି ବି ଦୃଷ୍ଟି ଦେଉନାହାନ୍ତି ବୋଲି।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ 6 ମାସ ବିତିଲା, ହେଲେ ଏବେ ବି ଢିଲା ରହିଛି ବେଳାଭୂମିର ସୁରକ୍ଷା। ଗତ ଜୁନ୍ 15 ସନ୍ଧ୍ୟା 7 ଗୋପାଳପୁର ବେଳାଭୂମିରେ ହିଂସ୍ର ହୋଇ ଉଠିଥିଲେ କିଛି ମଣିଷ ରୂପୀ ପଶୁ। ପୁରୁଷ ବନ୍ଧୁଙ୍କୁ ବାନ୍ଧି ଆଖି ସାମ୍ନାରେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ। କିନ୍ତୁ ତାପରେ ବି ସେଠି ଦେଖିବାକୁ ମିଳୁଛି ଏବେ ବି ସୁରକ୍ଷା ବ୍ୟବସ୍ଥା ଢିଲା। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି।
ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ 6 ମାସ ବିତିଛି। ଜୁନ୍ 15 ସନ୍ଧ୍ୟାରେ ଘଟିଥିବା ଲୋମହର୍ଷଣକାରୀ ଘଟଣା ସାରା ରାଜ୍ୟକୁ ଚହଲାଇ ଦେଇଥିଲା। ଆଉ ତା ପରବର୍ତ୍ତୀ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଘଟଣାସ୍ଥଳକୁ ଆସିଥିଲେ, କହିଥିଲେ ଯେ ଲଭର୍ସ ପଏଣ୍ଟର ସୁରକ୍ଷା କରାଯିବ ଏବଂ ଗୋପାଳପୁରର ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ସୁରକ୍ଷିତ କରିବା ପାଇଁ ସୁରକ୍ଷାକର୍ମୀ ନିୟୋଜିତ କରାଯିବ। କିନ୍ତୁ ଏଇ 6 ମାସ ଭିତରେ ସେଭଳି କିଛି ଘଟିଲା ନାହିଁ। ମୁଁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ଗୋପାଳପୁର ବେଳାଭୂମିର ଚିତ୍ର, ଯେଉଁଠି ସୁରକ୍ଷାକର୍ମୀ ଜଣେ ହେଲେ ନାହାନ୍ତି। କେବଳ କିଛି ନୋଳିଆମାନଙ୍କୁ ନିଯୁକ୍ତି ଦିଆଯାଇଛି ଠିକାରେ ଯେ ସେମାନେ ଯଦି କେହି ସମୁଦ୍ରରେ ବୁଡ଼ିଯାଆନ୍ତି ତାହେଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯିବେ। ଏବଂ ଯେତେବେଳେ ସମୁଦ୍ର କୂଳରେ ସେମାନେ ବୁଲିବା ପାଇଁ ଆସୁଛନ୍ତି ପର୍ଯ୍ୟଟକମାନେ ଏବଂ ପର୍ଯ୍ୟଟନ ଋତୁ ଚାଲିଛି, ସେତେବେଳେ କେବଳ ଏଇମାନଙ୍କ ହାତରେ ବା ଲାଇଫ୍ ଗାର୍ଡ଼ମାନଙ୍କ ହାତରେ ସବୁକିଛି ଛାଡ଼ି ଦିଆଯାଇଛି। କିନ୍ତୁ ଯେଉଁ ସୁରକ୍ଷାକର୍ମୀ ନିୟୋଜିତ ହେବା କଥା ଆଜି ପର୍ଯ୍ୟନ୍ତ ତାହା ହୋଇପାରିନାହାନ୍ତି। ଏବଂ ଗୋପାଳପୁର ଥାନା, ଯେଉଁ ଥାନାକୁ ଆଦର୍ଶ ଥାନା କରାଯାଉଛି, ସେ ଗୋପାଳପୁର ଥାନାରେ ମଧ୍ୟ ଯେତିକି କର୍ମଚାରୀ ରହିବା କଥା ଏପର୍ଯ୍ୟନ୍ତ ସେତିକି କର୍ମଚାରୀ ନିଯୁକ୍ତ ହୋଇନାହାନ୍ତି। ଏବଂ ସିଧାସଳଖ ଭାବରେ ଯଦି କହିବା ତାହେଲେ ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଅନ୍ତତଃ ପକ୍ଷେ ମହିଳା ଶିଶୁ କଲ୍ୟାଣ ବିଭାଗ ଯାହା ଏବଂ ଗୃହ ବିଭାଗ, ଖାସ କରି ଯେଉଁ ରାଜ୍ୟ ସରକାର ଯାହା ଚିନ୍ତା କରୁଥିଲେ ଯେ ଏହି ଘଟଣା ପରେ ସୁରକ୍ଷାକୁ ଅଧିକ ବଢ଼ାଯିବ। ଏବଂ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ସ୍ଥାନ ଆମେ ଦେଖିବା ପାଇଁ ଚାହୁଁଛୁ ଯେଉଁଠି ସେଇ ଲୋମହର୍ଷଣକାରୀ ଘଟଣା ଘଟିଥିଲା। ଏ ଯେଉଁ ଜାଗା ଗୁଡ଼ିକ ଦେଖୁଛନ୍ତି, ଯେଉଁ କେବିନ୍ ଗୁଡ଼ିକ ଦେଖୁଛନ୍ତି, ଯେଉଁ ବ୍ଲୁ କଲର୍ର କେବିନ୍, ସେଇ କେବିନ୍ର ପାଖରେ ହିଁ ସେଦିନ ଦୁଷ୍କର୍ମକାରୀମାନେ ଦୁଷ୍କର୍ମ କରିଥିଲେ। ସେ ଯେଉଁ କଲେଜ ଛାତ୍ରୀ ଥିଲେ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ବାନ୍ଧିକି ସେଇଠି ତାଙ୍କୁ ଦୁଷ୍କର୍ମ କରାଯାଇଥିଲା, ଗଣଦୁଷ୍କର୍ମ କରାଯାଇଥିଲା। ଏ ଘଟଣାକୁ 6 ମାସ ବିତିଲାଣି। ଏବେ ମାମଲା ବର୍ତ୍ତମାନ କୋର୍ଟରେ ବିଚାରଣା ଆରମ୍ଭ ହୋଇସାରିଛି, ଟ୍ରାଏଲ୍ ଚାଲିଛି। କିନ୍ତୁ ତା ସତ୍ତ୍ୱେ ଏଇ 6 ମାସ ଭିତରେ ସୁରକ୍ଷାକୁ ଯେତିକି ନଜରଅନ୍ଦାଜ କରାଯିବା କଥା ସେଇ ହିସାବରେ ଚାଲିଛି, କାରଣ ସୁରକ୍ଷାକୁ କେହି ବି ଦୃଷ୍ଟି ଦେଉନାହାନ୍ତି ବୋଲି।